ପ୍ଲଟ୍ କିଣିବା ସମୟରେ ଏହି ପାଞ୍ଚଟି ବାସ୍ତୁ ନିୟମ ଉପରେ ଧ୍ୟାନ ଦିଅନ୍ତୁ, କରନ୍ତୁ ନାହିଁ ଅଣଦେଖା। ଆଜିର ଦୁନିଆରେ ସବୁ ମଣିଷର ସ୍ୱପ୍ନ ଯେ ତାର ନିଜର ଘର କିମ୍ବା ପ୍ଲଟ୍ ରହିଥାଉ। ଭଲ ଜାଗାଟେ କିଣିବା ପାଇଁ ବ୍ୟକ୍ତି ନିଜର ସବୁ ସଞ୍ଚୟ ଟଙ୍କାକୁ ଖର୍ଚ୍ଚ କରିଥାଏ, କିନ୍ତୁ ପ୍ଲଟ୍ କିଣିବା ସମୟରେ ବାସ୍ତୁଶାସ୍ତ୍ରର ନିୟମକୁ ଅଣଦେଖା କରିଥାନ୍ତି, ଯାହା ପରେ ବହୁତ ପ୍ରକାରର ସମସ୍ୟା ନେଇ ଆସିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପ୍ଲଟ୍ କିଣିବା ସମୟରେ କିଛି କଥା ଉପରେ ଧ୍ୟାନ ଦେବାକୁ ହେବ। ଜାଗା କିମ୍ବା ପ୍ଲଟ୍ କିଣିବା ସମୟରେ ଏହି କଥାର ଯାଞ୍ଚ ନିହାତି କରିବା ଆବଶ୍ୟକ ଯେ ପ୍ଲଟ୍ ପାଖରେ କୌଣସି ଶ୍ମଶାନ ନଥିବା ଦରକାର, କାରଣ ଶ୍ମଶାନ ପାଖରେ ଖରାପ ଆତ୍ମାର ପ୍ରଭାବ ରହିଥାଏ ଏବଂ ପ୍ଲଟ୍ ପାଖରେ କୌଣସି ପୁରୁଣା କୂଅ ଥିବା ଉଚିତ ନୁହେଁ, ନା କୌଣସି ବଡ଼ ପୁରୁଣା ଅଟ୍ଟାଳିକା। ପ୍ଲଟ୍ କିଣିବା ସମୟରେ ଏହା ଧ୍ୟାନ ରଖିବା ଆବଶ୍ୟକ ଯେ ଘରର ମୁଖ୍ୟ ଦ୍ୱାର ଉତ୍ତର କିମ୍ବା ପୂର୍ବ ଦିଗକୁ ହେବା ଆବଶ୍ୟକ। କେବେ ବି ଖାଲ କିମ୍ବା ପୋଖରୀକୁ ପ୍ଲଟ୍ ଭାବରେ କିଣନ୍ତୁ ନାହିଁ। ଏହାଦ୍ୱାରା ଜୀବନ ସାରା ଆର୍ଥିକ ଏବଂ ମାନସିକ ଯନ୍ତ୍ରଣାର ସାମ୍ନା କରିବାକୁ ପଡ଼ିଥାଏ। ପ୍ଲଟ୍ କିଣିବା ସମୟରେ ଏହା ଧ୍ୟାନ ରଖନ୍ତୁ ଯେ ଯେପରି ମୁଖ୍ୟ ଦ୍ୱାର ଦକ୍ଷିଣକୁ ନ ହେଉଥିବ।